ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ବରା ବନେଇବି। ଆପଣ ଏହି ପୋଟଳ ବରାକୁ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ, ନହେଲେ ଆକୁ ଏମିତି ସ୍ନାକ୍ସ ହିସାବରେ ବି ଖାଇପାରିବେ। ମୁଁ ଏ ପୋଟଳ ବରାକୁ ମାତ୍ର 2 ଛୋଟ ଚାମଚ ତେଲରେ ବନେଇବି। ଏ ପୋଟଳ ବରା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପୋଟଳ ବରା ପାଇଁ ମୁଁ ଏଠି 8ରୁ 10ଟା ପୋଟଳ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ଆଉ ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ପୋଟଳ ଆଉ ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଥିରେ ଏବେ ଆମେ ପୋଟଳ ଆଉ ଆଳୁକୁ ଭଲ ଭାବେ ଧୋଇକି ଦେଇଦେବା। ଏବେ ଆମେ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ପୋଟଳ ଆଉ ଆଳୁକୁ ସିଝେଇବା। ପ୍ରେସର କୁକରରୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏଠି ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲୁଛି। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ପୋଟଳ ଆଉ ଆଳୁକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ପୋଟଳ ଆଉ ଆଳୁକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ପୋଟଳ ନେବା ଆଉ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ ମୁଁ ଏମିତି ଛିଡ଼େଇ ଦେଉଛି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ଆକୁ କାଟି ପାରିବେ। ପୋଟଳକୁ ଏମିତି ଭାବେ ଚିପୁଡ଼ିକି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ିଦେବେ। ପୋଟଳକୁ ଏମିତି ଭାବେ ଖୋଲିକି ଦେଖିବେ, ବେଳେବେଳେ ପୋଟଳରେ ପୋକ ଥାଏ। ଏବେ ଆମେ ଏଇ ପୋଟଳକୁ ଗୋଟେ ବଡ଼ ବାଉଲରେ ନେଇଯିବା। ଏବେ ଆମେ ଆଳୁର ଉପର ଚୋପାକୁ ବି ଛଡ଼େଇ ଦେବା। ଏମିତି ଭାବେ ଆପଣ ସବୁ ପୋଟଳକୁ ଚିପୁଡ଼ିକି ସେଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ିଦେବେ। ଏବେ ଆମେ ପୋଟଳ ଆଉ ଆଳୁକୁ ଭଲ ଭାବେ ଚକଡ଼ିବା। ପୋଟଳ ଆଉ ଆଳୁର ଛୋଟ ଛୋଟ ଖଣ୍ଡ ଯଦି ଏଥିରେ ରହିଯିବ, ତାହେଲେ କିଛି ଅସୁବିଧା ନାହିଁ। ମୁଁ ଏଠି ପୋଟଳ ଆଉ ଆଳୁକୁ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ମୁଁ ଏଥିରେ ଏବେ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ଦେଇଛି। ଆପଣ ଆ ଜାଗାରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ପକାଇ ପାରିବେ। ଏଥିରେ ଏବେ ଆମେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ ଏବେ 2 ଛୋଟ ଚାମଚ ଚିକେନ ମସଲା ପକାଇଛି। ଆପଣ ଆ ଜାଗାରେ କିଛି ବି ସବଜି ମସଲା ପକାଇ ପାରିବେ କି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ପାରିବେ। ବାଇଣ୍ଡିଂ ପାଇଁ ମୁଁ ଏଥିରେ 4 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଇଛି। ଆ ଜାଗାରେ ଆପଣ ବେସନ କି କର୍ଣ୍ଣଫ୍ଲୋର ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଯଦି ଆପଣଙ୍କୁ ମିକ୍ସର ପତଳା ଲାଗୁଥିବ, ତାହେଲେ ଆପଣ ଏଥିରେ ଏକ୍ସଟ୍ରା କର୍ଣ୍ଣଫ୍ଲୋର, ମଇଦା କି ଚାଉଳ ଗୁଣ୍ଡ ମିକ୍ସ କରିପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଚାଲନ୍ତୁ ଏବେ ଆମେ ବରା ବନେଇବା। ବରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ବରା ବନେଇବା ପାଇଁ ଆମେ ପୋଟଳର ଅଳ୍ପ କିଛି ମିକ୍ସର ନେବା। ପ୍ରଥମେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ତାକୁ ଏମିତି ଫ୍ଲାଟ୍ କରି ଟିକି ସେପ୍ ଦେବା। ଆପଣ ଯେଉଁ ସାଇଜ୍ର ବରା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ପୋଟଳର ମିକ୍ସର ନେବେ। ଏମିତି ଭାବେ ଆମେ ଗୋଟେ ଗୋଟେ ବରା ବନେଇକି ତେଲରେ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ବରା ଜାଗା ହେବ, ସେତିକିଟା ବରା ଦେବେ। ଏବେ ଆମେ ବରାର ଗୋଟେ ପଟ ସାଇଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ବରାକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଏଠି ବରାର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ସବୁ ବରାକୁ ଲେଉଟେଇଲା ପରେ ବରାର ଆରପଟ ସାଇଡ଼କୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ବରାର ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ।
ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ବରାର ଆରପଟ ସାଇଡ଼୍ ବି ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ପୋଟଳ ବରା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପୋଟଳ ମିକ୍ସରରେ ବି ବରା ବନେଇଦେବା। ଯଦି ଆପଣଙ୍କୁ ଏହି ପୋଟଳ ବରାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.